ଏବେ ଓଡ଼ିଆ ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। 5ରେ ମିଳିବ ୬୦୦୦, ସରକାର କଲେ ବଡ଼ ଘୋଷଣା। ଚାଲନ୍ତୁ ଖବର ଉପରେ ନଜର ଦେବା। ସରକାର ନବରାତ୍ରି ସମୟରେ ଦେଶରେ ୯ କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୨୦୦୦ ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ନିଧିର ୧୮ତମ କିସ୍ତି ରିଲିଜ୍ ତାରିଖ ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ୩୦ ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ ୨୦୦୦ ଲେଖାଏଁ ଟଙ୍କା। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତି ପ୍ରତ୍ୟେକଙ୍କୁ ୨୦୦୦ ଟଙ୍କା ତିନି କିସ୍ତିରେ ଦିଆଯାଉଛି। ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିଲେ, ଯେଉଁଥିପାଇଁ ସେମାନଙ୍କ ପୂର୍ବ ଦୁଇଟି କିସ୍ତି ଟଙ୍କା ପାଇନାହାନ୍ତି। ବର୍ତ୍ତମାନ ୧୮ତମ କିସ୍ତିର ସରକାର ୨୦୦୦ ଟଙ୍କା ବଦଳରେ ୬୦୦୦ ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରିବେ। ଅନେକ କୃଷକ କେୱାଇସି କରିନଥିଲେ, ଗତ ଦୁଇ କିସ୍ତିର ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଜମା ହେବ ନାହିଁ। ଯଦି ସେମାନେ ଏଥର କେୱାଇସି କରନ୍ତି, ତାହେଲେ ୧୮ତମ କିସ୍ତିର ୬୦୦୦ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଜମା ହେବ।